ବନ୍ଧୁକ ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା, ପୋଲିସ ନୀରବ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅନ୍ତର୍ଗତ ଫୁଲଝରଠାରେ ଘଟିଛି ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ସ୍ୱପ୍ନେଶ୍ୱର ପେଟ୍ରୋଲ ପମ୍ପରୁ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। 5 ରାଉଣ୍ଡ ଗୁଳି ଫୁଟାଇ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପେଟ୍ରୋଲ ପମ୍ପର ଆଇରନ୍ ଚେଷ୍ଟରୁ ଆରମ୍ଭ କରି ସିସିଟିଭି ସବୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସଦର ପୋଲିସ ଓ ଫରେନ୍ସିକ୍ ଟିମ୍ ଛାନଭିନ୍ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ 4 ଜଣ ବନ୍ଧୁକଧାରୀ ଦୁଇଟି ମୋଟରସାଇକେଲରେ ଆସିଥିଲେ ଦୁର୍ବୃତ୍ତ। ଡକାୟତି କରିଥିବା ବେଳେ କିଛି ଲୋକ ପାଟି କରିବା ବେଳେ ଏହାକୁ ଦେଖି ଡକାୟତମାନେ 5 ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହି ଗୁଳି ମାଡ଼ରେ କେହି ଆହତ ହୋଇନଥିବା ବେଳେ ଦୁର୍ବୃତ୍ତମାନେ ସହଜରେ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ଏ ଘଟଣାରେ ନୟାଗଡ଼ ଥାନା ପକ୍ଷରୁ 95/23 କେସ୍ ରୁଜୁ କରି ପୋଲିସ ବ୍ୟାପକ ତନାଘନା ଜାରି ରଖିଥିବା ସଦର ଏସ୍ଡିପିଓ ପ୍ରକାଶ କରିଛନ୍ତି। ଉକ୍ତ ବ୍ଲକ ଏକ ଶାନ୍ତ ଅଞ୍ଚଳ ଭାବେ ଜଣାଶୁଣା ଥିବା ବେଳେ ଏଭଳି ଘଟଣା ନେଇ ହଇଚଇ ସୃଷ୍ଟି ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।